ବର୍ତ୍ତମାନ ମୁଁ ଏତେ ଅତି ବ୍ୟସ୍ତ ହୋଇପଡ଼ୁଛି ଯେ ମୋର 1 ଏକର ଭେଣ୍ଡି, ବାଇଗଣ ଏକର ବିଲ, ପ୍ରାୟ ମୋର ସବୁ ଫସଲ, ମୋର ମେନ୍ ଫସଲରେ ମୁଁ ଚଳେଇ। ତେଣୁ ମୋର ସବୁ ସର୍ବଶାନ୍ତ ହେଇଯାଇଛି, ମୋର କିଛି ନାହିଁ, ଟୋଟାଲ ଚାଲିଯାଇଛି। ଗାଈ ବି 5ଟି ମୋର ଢଣୁଆ ଗାଈ ଅଛନ୍ତି। ମୁଁ ଗାଈ ଚାଷ କରିଛି, ମୋର ଛୋଟ ଫାର୍ମଟିଏ କରିଛି, ତା ଦେହରେ ବି ମୋର କିଛି କୁଟା ନଡ଼ା ବି ନାହିଁ, ସବୁ ସଂସାର ମୋର ଚାଲିଯାଇଛି।
ଆପଣ ଚାଷ କରୁଛନ୍ତି, ବ୍ୟସ୍ତ ହେଉଛନ୍ତି, ଆପଣଙ୍କ ଭଳି ଆପଣଙ୍କ ଅଞ୍ଚଳ?
ଆମ ଗାଁରେ ପ୍ରାୟ ସମସ୍ତେ ଚାଷୀ ଲୋକ, ସମସ୍ତଙ୍କର କଲରା, ବାଇଗଣ, ଟମାଟୋ ଯାହା ଥିଲା ଏଇ ଏବେ ଆମର ଖରିଦ ଇଏ ଚାଷ ସମୟରେ ଯେଉଁ ଫସଲଟା ନାହିଁ, ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଭାଡ଼ି ଦେଖୁଛନ୍ତି, ଏପଟେ ଦେଖନ୍ତୁ, ସବୁ ପାଣି ଉଡ଼ିଛି, କିଛି ନାହିଁ।
ଏ ଯୋଉ ଭାଡ଼ି?
ଏବେ ମୁଁ ବାହାରକୁ ଯାଉଛି ଆଜ୍ଞା, ମଞ୍ଜି ପକେଇବାକୁ, ଚାରା ପକେଇବାକୁ କୋଉଠି ଜାଗା ନାହିଁ। ମୁଁ ବି ବାହାରକୁ ଯାଉଛି, ଚାରା ଦିଟା ପକେଇକି ଆଉ ମାସେ 15 ଦିନ ପରେ ଯଦି ପାଣି ଛାଡ଼ିଦେବ, ଅବଶ୍ୟ ପୋତିଲେ ପିଲା ଚଳିବେ।
ନିର୍ଦ୍ଦୟ ଅଞ୍ଚଳରେ କାହା?
ଆଜ୍ଞା, ମୁଁ ନିରଳା ଯାଉ, ସେପଟେ ନଦୀ ସେପଟୁ ଯାଉଛି, କୋଉଠି ପୁରା ଢିପ ଖାଲ ଦେଖିକି ପକେଇବି।
ଏ ଯୋଉ ଦେଖାଯାଉଛି କଣ ଚାଞ୍ଚରା ନା କଣ?
ଏରା ସବୁ ଆମର ଭାଡ଼ି ମାନେ ଇଏ ହେଉଛି କଲରା, ପୋଟଳ, ଟମାଟର, ଏ ଯୋଉ ନଦୀ ଝୁଡ଼ୁଙ୍ଗ, ଏଇ ସବୁ ଭାଡ଼ି। ଏସବୁ ମାନେ ଭାଡ଼ି କରିକି ଚାଷ କରନ୍ତି। ଏ ସବୁ ବୁଡ଼ିଛି, କିଛି ନାହିଁ।
କୋଉ ନଦୀର ବନ୍ୟା ଜଳ?
ଆମର ମହାନଦୀ ପାଣି ବୁଡ଼ିଲା ଆଉ।
ମହାନଦୀ ଏପଟ ପାଇକା।
ଏପଟେ ମହାନଦୀ ପାଇକି ଆମର ଉଭୟ ପଟ ନଦୀ ଭିତରେ ଆମେ ହିଁ ଅଛୁ। ଆମର ଚାରି ପାର୍ଶ୍ୱରେ ପାଣି, ଆମର କୋଉଠି କିଛି ନାହିଁ। ମାନେ ଜଳ ଛୁଆ ବି ଝାଡ଼ା ବସିବାକୁ ଜାଗା ନାହିଁ।
ଏଇଠି ଆପଣ ଯୋଉ ପରିବା ଉତ୍ପାଦନ ହୁଏ, କୋଉ କୋଉ ମାର୍କେଟ?
ଆମର ଏଇଟା ଇଏ ପରିବାଟା ଇଏ କରେ, ଆମର ମାର୍କେଟଟା ହେଉଛି କୁଜଙ୍ଗ ପାରାଦୀପ। ଏଇଟା ଆମରି ଗାଁ ଉପରେ ହିଁ ନିର୍ଭର କରି ଚଳନ୍ତି। କିନ୍ତୁ ଆମରି ଗାଁରେ ଗଲା ମାତ୍ରେ ପରିବାଟା ବାଇଗଣ କିଲୋ ଯଦି 2 ଟଙ୍କା ହେବ କେବଳ ସାରଟା ଯିବାରୁ। ଯଦି ବାଇଗଣ କିଲୋ 50 ଟଙ୍କା ହେଲା, ସାରଟାରେ ନ ଫଳିଲେ, ସାରଟା ବୁଡ଼ିଗଲା ମାନେ ବାଇଗଣ କିଲୋ 60 70 ହେଲା। ଟମାଟୋ ଆଜି ହାତ ଛୁଆଁ ନାହିଁ। ଏମିତିଆ ସବୁ ଫସଲ ରେଟ୍। କିନ୍ତୁ ଭେଣ୍ଡି କିଲୋକୁ ଆମେ ଯୋଉଠି 2 ଟଙ୍କା ବିକୁଥିଲୁ, ଭେଣ୍ଡି ଆଜି 100 ଟଙ୍କା ବିକ୍ରି ହେଉଛି। ଆମେ ବିକିଲେ 2 ଟଙ୍କା ବିକୁଥିଲୁ। ତେଣୁ ଆମର ସବୁ ଚାଲିଯାଇଛି। ଆମେ ଟୋଟାଲି ମାନେ ଖାଦ୍ୟ ବି ନାହିଁ ଆମ ଘରେ ଖାଇବାକୁ।
ସାହାରାଡିଆ ଲଙ୍କାର ବି ନାଁ ଅଛି।
ସାହାରାଡିଆ ଲଙ୍କା ବି ଆମର ପ୍ରକୃତ ନାଁ ଅଛି। ଲଙ୍କାଟା ବି ଆମେ ଦେଉଥିଲୁ, ଆମେ ପ୍ରଡକ୍ସନ ଖୋର୍ଦ୍ଧା ଆମର ସେପଟୁ ସବୁ ଆମେ ପ୍ରଡକ୍ସନ କରିଛୁ। ସେ ବି ଲଙ୍କା ଫଙ୍କା କିଛି ନାହିଁ। ଚାରା ତ ଆମେ ବାହାରେ ପକାଇବା ଯାଉଛୁ, କ'ଣ ହବ ନ ହବ, ପୁଣି ବର୍ଷା ହବ, ହବ କି ନ ହବ କି। ଏବେ ମୋର ପୁଣି 1000 ଟଙ୍କାର ମଞ୍ଜି ବି 5000 ପକେଇ ସେ ବି ଚାଲିଯାଇଛି, କିଛି ନାହିଁ। ଚାରା ମୋର ହେଇଥିଲା 5 ଇଞ୍ଚ 6 ଇଞ୍ଚ ନେଇଥିଲା, ସେ ବି ଯାଇଛି। ଏଇଆ ଆଉ ସାର୍ ଯାହା କରିବେ, ଆଉ ଆମର କିଛି ଉପାୟ ନାହିଁ। ଆଉ ଆମକୁ ଯଦି ପ୍ରଶାସନ କ'ଣ ଟିକେ ସାହାଯ୍ୟ କରନ୍ତା, ଆମେ ଅବଶ୍ୟ ଟିକେ ଉପକୃତ ହୁଅନ୍ତୁ ଆଉ।